ପିଲାମାନେ, ବର୍ତ୍ତମାନ ଆମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଗତ କାଳାଂଶରେ ଆମେ କାଲଭେରିଆ କାନ୍ଦୁଛି ଗଦ୍ୟର ପଢ଼ିଥିଲେ ଯେ କାଲଭେରିଆ କାନ୍ଦି କାନ୍ଦି ତାର ଡୋଡ ପକ୍ଷୀ ଖୋଜୁଥିଲା। ଖୋଜି ଖୋଜି ସେ ପଚାରିଥିଲା ପାହାଡ଼କୁ, ପାହାଡ଼ ଉତ୍ତର ଦେଇପାରିନଥିଲା। ମୟୂରକୁ ପଚାରିଥିଲା, ମୟୂର ବି ଉତ୍ତର କିଛି ଦେଇପାରିଲାନି। ଶେଷରେ ପବନକୁ ପଚାରିଥିଲା, ଆଉ ପବନ ସମସ୍ତ ଘଟଣା କହିଥିଲା। କହି କହି ପବନର କଣ୍ଠରୋଧ ହୋଇଯାଇଥିଲା, ଆଉ ଶେଷରେ ସିଏ ପବନ ମଧ୍ୟ କାନ୍ଦି ପକାଇଥିଲା। ଆଉ କାଲଭେରିଆ ଖୋଜି ଖୋଜି ଶେଷରେ ନୟାନ୍ତ ହେଇଯାଇଥିଲା, ତଥାପି ସେ ଡୋଡର ସନ୍ଧାନ ପାଇନଥିଲା। ଆଉ ଡୋଡ କିପରି ଲୋପ ପାଇଛି ସେଇ ବିଷୟବସ୍ତୁ ମଧ୍ୟ ପବନ କାଲଭେରିକୁ ଶୁଣେଇଥିଲା। ଶେଷରେ ଶୁଣି ସାରିଲା ପରେ ବର୍ତ୍ତମାନ ଆମେ ଯିବା ତା ପରର ବିଷୟ। ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା, ଆଉ ସେ ସମସ୍ତଙ୍କର ବୟସ ହେଇଯାଇଥିଲା 300। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ ଅକ୍ଷମ ଥିଲେ, କାରଣ ସେମାନଙ୍କର ବଂଶବୃଦ୍ଧି କରୁଥିଲା କିଏ? ଡଡ ପକ୍ଷୀ। ଡଡ ପକ୍ଷୀ ତ ଆଉ ନାହିଁ, ତ ସେମାନେ କ'ଣ କରିବେ? ନିଶ୍ଚିତ ମରି ମରିଯିବେ। ତେଣୁ କାଲଭେରିଆର ଫଳ ଗୁଡ଼ିକ ଦେଖିବାକୁ ବେଶ ବଡ଼, 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡର ବଡ଼ ପ୍ରିୟ। ଫଳ ଗୁଡ଼ିକୁ ଗୋଟା ଗିଳି ପକାଉଥିଲା ଡୋଡ, ଆଉ ତାର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହେଉନଥିଲା। ତେଣୁ ଏହି ପ୍ରକାର ଭାବରେ କାଲଭେରିଆର ବଂଶକୁ ସୃଷ୍ଟି କରୁଥିଲା ଡୋଡ ପକ୍ଷୀ। ସିଏ ଫଳ ଗିଳୁଥିଲା, ପୁଣି ତାର ପାକସ୍ଥଳୀରେ ଫଳଟି ନରମ ହେଉଥିଲା, ଆଉ ସିଏ ତାର ମଳ ବାଟେ ସେ ଫଳଟି ବାହାର କରୁଥିଲା ଏବଂ ସେଇ ମଞ୍ଜିରୁ ଗଜା ବାହାରୁଥିଲା। ଜାଣିଲ ପିଲେ, କେଉଁ ପ୍ରକାର ଭାବରେ ସେ ସୃଷ୍ଟି କରୁଥିଲା କାଲଭେରିଆ ବୃକ୍ଷ? ଡଡ ବଞ୍ଚିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆର ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡଡର ବଂଶ ଲୋପ ହୋଇଗଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀରେ ସର୍ବଶେଷ ଡଡ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣିନାହିଁ। କିପରି ଜାଣିବେ? ଡଡ ପକ୍ଷୀ ତ ଲୋପ ପାଇଲା, ଆଉ କାଲଭେରିଆ ବୃକ୍ଷର ଅଙ୍କୁରୋଦ୍ଗମ ହେବ କିପରି? ହେଲେ ଅଙ୍କୁରୋଦ୍ଗମ ଅର୍ଥ କ'ଣ ନା ଗଜା ବାହାରିବା। ଯେଉଁ କାଲଭେରିଆ ମଞ୍ଜିରୁ ଗଜା ବାହାରିବା, ସିଏ ହେଉଛି ଅଙ୍କୁରୋଦ୍ଗମ। ତେଣୁ ଆଉ ସେଇ ଗଜା ବାହାରିବା କାମ କରିବ କିଏ? ପକ୍ଷୀ ତ ନାହିଁ, ଡଡ ପକ୍ଷୀର ବଂଶ ଲୋପ ପାଇଗଲାଣି, ଆଉ କିଏ କରିପାରିବ କି ନାହିଁ? ଅତଏବ କାଲଭେରିଆ ବୃକ୍ଷ ବି ଲୋପ ପାଇ ପାଇ ଯାଉଛି। ଡଡର ମୃତ୍ୟୁ ହୋଇଛି, ଆମେ ହିଁ ତାର ମୃତ୍ୟୁ ପାଇଁ ଦାୟୀ। ମୃତ୍ୟୁ ପାଇଁ କିଏ ଦାୟୀ? ଏହି ମଣିଷ ଜାତି ହିଁ ତାର ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ଏକ ଆତତାୟୀ। ଆତତାୟୀ ଅର୍ଥାତ୍ ଏହି ମଣିଷ ଜାତି ସେଇ ଡଡ ପକ୍ଷୀ ପାଇଁ ଗୋଟେ ଆତଙ୍କବାଦୀ ସାଜିଥିଲା ଏବଂ ତାର ବଂଶ ଲୋପ କରିଥିଲା। କାଲଭେରିଆର ଦୁର୍ଦ୍ଦଶାର କାରଣ ଆଗକୁ, ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶ ବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେଇ ଡଡ ଆଜି ଆଉ ନାହିଁ। ଆମେ ଡଡର ବଂଶ ବୁଡ଼େଇ ଦେଇଛୁ, କାଲଭେରିଆର ବଂଶ ମଧ୍ୟ ବୁଡ଼ି ବୁଡ଼ି ଆସୁଛି। ଡଡ ପକ୍ଷୀଟିଏ, କାଲଭେରିଆର ଗୋଟିଏ ଡଡ ଗୋଟିଏ ପକ୍ଷୀ, କାଲଭେରିଆ ହେଉଛି ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ହେଉଛି ଅବିଚ୍ଛେଦ୍ୟ। ଦେଖ, ଇଏ ହେଉଛି ଗୋଟିଏ ପକ୍ଷୀ, କାଲଭେରିଆ ହେଉଛି ଗୋଟିଏ ବୃକ୍ଷ। କିନ୍ତୁ ଇଏ ବୃକ୍ଷ ଜାତି, ସିଏ ପକ୍ଷୀ ଜାତି ହେଲେ ମଧ୍ୟ, ଏମାନେ ସମଧର୍ମୀ ନହେଲେ ମଧ୍ୟ କିନ୍ତୁ ଏମାନଙ୍କର ସମ୍ପର୍କ ହେଉଛି ଅବିଚ୍ଛେଦ୍ୟ। ମାନେ ଆଙ୍କର ସମ୍ପର୍କ ଗୋଟେ ଶିଶୁ ଓ ମାଆର ସମ୍ପର୍କ ଯେମିତି ଯେଉଁ ପ୍ରକାର ଭାବରେ ଅବିଚ୍ଛେଦ୍ୟ ଅଛି, ଯେଉଁଟାକି ବିଚ୍ଛେଦ ନୁହେଁ। ତେଣୁ କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ହେଲେ ଏଠି ଲେଖକ କ'ଣ କହିଲେ? ଆମେ ଯେଉଁ ମଣିଷ ଜାତି ସେଇ ବଂଶ, ଯେଉଁ ଡୋଡ ପକ୍ଷୀର ବଂଶକୁ ଲୋପ କରିଦେଲୁ, ରକ୍ଷକ ନ ସାଜି ଭକ୍ଷକ ସାଜିଲୁ, ଯାହାଦ୍ୱାରା ଗୋଟେ ବୃକ୍ଷ ଜାତି ସୃଷ୍ଟିରୁ ଲୋପ ପାଇଗଲା। ପ୍ରକୃତି କାହିଁକି ଡୋଡକୁ ସୃଷ୍ଟି କଲା?
କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡୋ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ବା କାହିଁକି? ଦେଖ ପିଲେ, ପ୍ରକୃତି କ'ଣ କରେ ନା ବିଭିନ୍ନ ସୃଷ୍ଟି କରେ ଜିନିଷକୁ। ଆଉ ପ୍ରକୃତି ହିଁ ସୃଷ୍ଟି କରିଥିଲା କାଲଭେରିଆ ବୃକ୍ଷକୁ ଆଉ ଡୋଡୋ ପକ୍ଷୀକୁ। ଏଇ ଡୋଡୋ ପକ୍ଷୀ ସେଇ କାଲଭେରିଆର ବୃକ୍ଷକୁ ବଂଶବୃଦ୍ଧି କରୁଥିଲା। ଅତଏବ ଆମେ କେହି ବି ସେ କଥା ଭାବିଲୁନି, ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ। କହିବାକୁ ଗଲେ କ'ଣ କୁହାଯାଉଛି ନା ମଣିଷ ହେଉଛି ପୃଥିବୀର ଶ୍ରେଷ୍ଠ ଜୀବ। ବାସ୍ତବରେ ମଣିଷ ତ ଶ୍ରେଷ୍ଠ ଜୀବ ହେଇ ଏହି ନିଜର ସ୍ୱାର୍ଥ ପାଇଁ ସେ ଗୋଟିଏ ବୃକ୍ଷ ଜାତିକି ସୃଷ୍ଟିରୁ ଲୋପ କରିଦେଲା। କାରଣ ଆମର କୁଆଡ଼େ ବିବେକ ଅଛି। ଦେଖ ପିଲେ, ମଣିଷକୁ କ'ଣ କୁହାଯାଉଛି ନା ମଣିଷର ବୁଦ୍ଧି ଆଉ ବିବେକ ଅଛି, ସେ ବୁଦ୍ଧି ଅନୁସାରେ କାମ କରିବା ଉଚିତ। ଉଚିତ କି ନୁହେଁ? ଉଚିତ। କିନ୍ତୁ ମଣିଷ କ'ଣ କରୁଛି? ବେଳେବେଳେ ଅବିବେକୀ କାମ ବି କରିଦିଏ, ଯାହାଦ୍ୱାରା କିଛି କ୍ଷତି ଘଟେ। ଆଉ ସେ ଅବିବେକୀ କାମ କରିବା ଦ୍ୱାରା ହିଁ ଆଜି କାଲଭେରିଆ ବୃକ୍ଷର ଏ ପ୍ରକାର ଅବସ୍ଥା ଘଟିଛି ଆଉ ଡୋଡୋ ପକ୍ଷୀ ବି ଲୋପ ପାଇଯାଇଛି, କାଲଭେରିଆ ବି ଲୋପ ପାଇବାକୁ ଯାଉଛି। ତେଣୁ ଧିକ୍ ଆମର ବିବେକକୁ। ଯଦି ଆମେ ବିବେକ ଥାଇ ବି ଆମେ ଅବିବେକୀ କାମ କରିବା, ଆମେ ଯଦି ବୁଦ୍ଧି ଥାଇ ବି ବୁଦ୍ଧି ନଥିଲା ପରି କାମ କରିବା, ତାହେଲେ ଆମର ବିବେକକୁ କ'ଣ କୁହାଯିବ? ଧିକ୍। ଧିକ୍ ଦିଆହେବ କି ନାହିଁ? ନିଶ୍ଚିତ। ଆଚ୍ଛା, ଆମେ କେହି ବି ସେ କଥା ଭାବିଲୁନି, ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ। କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି। କ'ଣ ପାଇଁ ବାହୁନୁଛି ନା ଡୋଡୋ ଡୋଡୋ ମୋର ଆଉ କ'ଣ ଡୋଡୋ ମୋ ପାଖକୁ ଆସିବୁ ନାହିଁ? ଦେଖ ପିଲେ, କାଲଭେରିଆ କ'ଣ କରୁଛି? ସିଏ ତ ଜାଣିନି ଡୋଡୋ କୁଆଡ଼େ ଲୋପ ପାଇଲା, କ'ଣ ଜାଣିନଥିଲା। ତେଣୁ ସିଏ ବହୁତ ବାହୁନୁଛି ଆଉ କାନ୍ଦୁଛି ଆଉ ଭାବନା ବି ରଖିଛି, କଳ୍ପନା ରଖିଛି, କାଳେ ମୋ ଡୋଡୋ ମୋ ପାଖକୁ ଆସିବ କି? ଏ ପ୍ରକାର ଭାବନା ନେଇ ସେ ମରି ମରି ଆସୁଛି। ଆଉ ସମୟ ଆସିଲେ ତାର ବି ବଂଶ ଲୋପ ପାଇଯିବ। ଆଚ୍ଛା ପିଲାମାନେ, ଆମର ଏ ଗଦ୍ୟଟି ସରିଲା। ଆଉ ମୁଁ ନେକ୍ସଟ କ୍ଲାସ୍ରେ ଆର ପ୍ରଶ୍ନ ଉତ୍ତର ତୁମମାନଙ୍କୁ ସବୁ ପଠେଇଦେବି। ଧନ୍ୟବାଦ।